ଆସିଗଲା ଖୁସି ଖବର। ଦର୍ଶକ ବନ୍ଧୁ, ସବ୍ୟସାଚୀ ଏବଂ ଅର୍ଚ୍ଚିତା ସମସ୍ତଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ବିବାହର 3 ବର୍ଷ ପରେ ମା ହେବାକୁ ଯାଉଛନ୍ତି ଅର୍ଚ୍ଚିତା। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ଏବଂ ସବ୍ୟଙ୍କୁ କିଏ ବା ନ ଜାଣନ୍ତି? ସେ ଦୁଇ ଜଣ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ ଯୋଡ଼ି ଏବଂ ଅଲିଉଡ଼ର ଖୁବ୍ ସୁନାମଧନ୍ୟ ଯୋଡ଼ି। ତେବେ ସବ୍ୟ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ସବୁବେଳେ ଦର୍ଶକମାନେ ଏକାଠି ଦେଖିବାକୁ ଚାହୁଁଥିବା ବେଳେ ତାଙ୍କୁ ସମସ୍ତେ ଖୁବ୍ ପସନ୍ଦ କରନ୍ତି। ଆକ୍ଟିଂ, ଡ୍ୟାନ୍ସ, ଗୀତ ସବୁ କ୍ଷେତ୍ରରେ ସବ୍ୟ ଏବଂ ଅର୍ଚ୍ଚିତା ଖୁବ୍ ମାହିର। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଏବଂ ତାଙ୍କର ଷ୍ଟାଇଲିଶ ଲୁକ୍ରେ ତ ସମସ୍ତେ ଦିୱାନା। ତେବେ ଫିଲ୍ମର ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ବିବାହ ପରେ ଦୁଇ ଜଣ ନିଜ ପରିବାର ସହିତ ଖୁବ୍ ସମୟ ବିତାଇବା ସହିତ ବହୁତ ଖୁସିରେ ମଧ୍ୟ ଅଛନ୍ତି। ଏକ ଇଣ୍ଟରଭ୍ୟୁରେ ଅର୍ଚ୍ଚିତା କହୁଥିଲେ କି ଯେତେବେଳେ ସେ ଲେଟ୍ରେ ଶୋଇକି ଉଠନ୍ତି, ସେତେବେଳେ ତାଙ୍କ ମା କୁହନ୍ତି, ତୁ ଯଦି ଶାଶୁ ଘରକୁ ଯିବୁ ତାହେଲେ ତୋ ଶାଶୁ ତୋତେ ବହୁତ ଗାଳି ଦେବେ ଏ ଲେଟ୍ରେ ଉଠିବା ଗୁଣ ଯୋଗୁଁ। କିନ୍ତୁ ସେହି ଭ୍ରମ ଆଜି ତାଙ୍କର ଦୂର ହୋଇଛି ବୋଲି କହିଥିଲେ ଅର୍ଚ୍ଚିତା। ଆଉ କହିଥିଲେ, ମୁଁ ଯଦି ଜଲ୍ଦି ଉଠିଯାଏ ସେତେବେଳେ ମୋ ଶାଶୁ କହୁଛନ୍ତି କି ଜଲ୍ଦି କାହିଁକି ଉଠିଲୁ, ଏତେ ଲେଟ୍ରେ ଶୋଇଛୁ, ଆଉ ଟିକେ ଶୋଇପଡ଼, ଭଲ କି ନିଦ କମ୍ପ୍ଲିଟ୍ ହେଉ, ତାପରେ ଉଠିବୁ। ଆଉ ତା ସହିତ ଅର୍ଚ୍ଚିତା କହିଥିଲେ, ଏମିତି ଶାଶୁ ପାଇ ମୁଁ ଖୁବ୍ ଭାଗ୍ୟବତୀ। କହି ରଖୁଛୁ ଯେ ସବ୍ୟସାଚୀ ଜଣେ ଆକ୍ଟର ହେବା ସଙ୍ଗେ ସଙ୍ଗେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ। ଆଉ ସେ ସବୁବେଳେ ତାଙ୍କ କାମକୁ ନେଇ ଖୁବ୍ ବ୍ୟସ୍ତ ଥାଆନ୍ତି। ହୁଏତ ସେ ଖୁବ୍ କାମରେ ବ୍ୟସ୍ତ ଥାଆନ୍ତି, କିନ୍ତୁ ଅର୍ଚ୍ଚିତାଙ୍କ ସହିତ ମଧ୍ୟ ସେ ବହୁତ ସମୟ ବିତାଇଥାନ୍ତି। ଆଉ ଅର୍ଚ୍ଚିତା ମଧ୍ୟ ସବ୍ୟଙ୍କୁ ସବୁ କ୍ଷେତ୍ରରେ ବହୁତ ସପୋର୍ଟ କରନ୍ତି। ତା ସହିତ କହି ରଖୁଛୁ ଆଜ୍ଞା, ସବ୍ୟସାଚୀ ହେଉଛନ୍ତି ଜଣେ ଖୁବ୍ ଭଲ ସମାଜସେବୀ। ଆଉ କରୋନା ବେଳେ ତାଙ୍କ ଉଦାର ହୃଦୟର ପରିଚୟ ତ ଆପଣମାନେ ନିହାତି ପାଇସାରିଥିବେ। କିନ୍ତୁ ଦର୍ଶକମାନଙ୍କ ମନରେ ବହୁତ ଦୁଃଖ, କାହିଁକି ନା ଅର୍ଚ୍ଚିତା ଏବଂ ସବ୍ୟଙ୍କର ବର୍ତ୍ତମାନ ସମୟରେ ଆଉ କିଛି ଫିଲ୍ମ ଆସିନାହିଁ। ଆଉ ସେ ଦୁଇ ଜଣଙ୍କୁ ପରଦା ଉପରେ ଦେଖିବା ପାଇଁ ଦର୍ଶକମାନେ ପୁରା ଉଚ୍ଛନ୍ନ ହେଲେଣି। ତେଣୁକରି ସମସ୍ତଙ୍କର ରିକ୍ୱେଷ୍ଟ ରହିଛି କି ଜଲ୍ଦି ଜଲ୍ଦି ସବ୍ୟ ଏବଂ ଅର୍ଚ୍ଚିତା ପୁଣି ଏକ ନୂଆ ପ୍ରୋଜେକ୍ଟ ସହିତ କମ୍ବ୍ୟାକ୍ କରନ୍ତୁ ଅଲିଉଡ଼ରେ। ତେବେ ଏହି ଯୋଡ଼ି ଖୁବ୍ ଧୁମଧାମରେ ବିବାହ କରିଥିବା ବେଳେ ତାଙ୍କ ବିବାହରେ ଅନେକ ଅଲିଉଡ଼ କଳାକାରଙ୍କୁ ଦେଖିବାକୁ ମିଳିଥିଲା। ଆଉ ସମସ୍ତେ ତାଙ୍କୁ ବୈବାହିକ ଜୀବନରେ ଖୁସିରେ ରହିବା ପାଇଁ ଆଶୀର୍ବାଦ ଦେଇଥିଲେ। ଆଉ ଯାହାର ଆଶୀର୍ବାଦ ଆଜି ତାଙ୍କ ପାଖରେ ରହିଛି, କାହିଁକିନା ସେ ଦୁହେଁ ପରସ୍ପରକୁ ପାଇ ବହୁତ ଖୁସି ଥିବା ଅନେକ ଥର କହିବା ସହିତ ଦୁହେଁ ଖୁବ୍ ଖୁସିରେ ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଫଟୋ ସୋସିଆଲ ମିଡିଆରେ ଅର୍ଚ୍ଚିତାଙ୍କର ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ଅର୍ଚ୍ଚିତା ଏବଂ ସବ୍ୟ ବର୍ତ୍ତମାନ 2ରୁ 3 ହେବାକୁ ଯାଉଛନ୍ତି। ମାନେ ଅର୍ଚ୍ଚିତା କାଳେ ମା ହେବାକୁ ଯାଉଛନ୍ତି ଏବଂ ସବ୍ୟ ବାପା ହେବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଏହି ଫଟୋକୁ ଦେଖିବା ପରେ ସମସ୍ତେ ଏମିତି ଭାବିବା ସ୍ୱାଭାବିକ କଥା, କାହିଁକିନା ସମସ୍ତେ ଅର୍ଚ୍ଚିତା ଓ ସବ୍ୟଙ୍କୁ ଭଲ ପାଇବା ସହିତ ସେମାନଙ୍କଠାରୁ ଏମିତି ହିଁ କିଛି ଆଶା କରୁଛନ୍ତି। ଆଉ ଏହି ଫଟୋଟିକୁ ଦେଖିଲେ ସେହିଭଳି ଟିକେ ଟିକେ ଲାଗୁଛି ବୋଲି ସମସ୍ତେ ଭାବୁଛନ୍ତି ଯେ ଅର୍ଚ୍ଚିତା କାଳେ ମା ହେବାକୁ ଯାଉଛନ୍ତି ଏବଂ ସବ୍ୟ ବାପା। ତେବେ ଦର୍ଶକ ବନ୍ଧୁ, ଏନେଇ ଅର୍ଚ୍ଚିତା ଆଦୌ ବି ମୁହଁ ଖୋଲି ନାହାନ୍ତି କିମ୍ବା ସବ୍ୟ ମଧ୍ୟ ଏନେଇ କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସତ୍ୟତା ଜଣାପଡ଼ିନାହିଁ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସବ୍ୟ ଏବଂ ଅର୍ଚ୍ଚିତା ତାଙ୍କ ପରିବାର ସହିତ ସବୁବେଳେ ବେଶ ଖୁସିରେ ରୁହନ୍ତୁ ଆଉ ଖୁବ୍ ଶୀଘ୍ର ସମସ୍ତଙ୍କୁ ଗୁଡ୍ ନ୍ୟୁଜ୍ ଜଣାନ୍ତୁ। ଜୟ ଜଗନ୍ନାଥ।